ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମର ଏଠି କଲିଣି ପକେଇ ତେଲ, ମତେ ରସିଆ ମତେ ରସିଆ ମାଗୁଛି ଗେଲ, ଏ ଅତେ କରୁ କାଇଁ କଲ ବଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଟ୍ରେଣ୍ଡ ସୃଷ୍ଟି କରୁଛି, ଏପରିକି 20 ମିଲିୟନ ଭ୍ୟୁଜ୍ ମଧ୍ୟ ଛୁଇଁ ସାରିଲାଣି। ଆପଣଙ୍କୁ ଲାଗେ କି କୋଉ ଲିରିସିଷ୍ଟଙ୍କର ଗୀତରେ ଦମ୍ ନଥାଏ, ବେଶୀ ଶସ୍ତା ହେଇଯାଉଛି? ଆପଣଙ୍କୁ ଲାଗେ ସେମିତି କି ଲିରିସିଷ୍ଟ ଅଛନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିରେ?
ମୋତେ ଲାଗେନି କେହି ନାହାନ୍ତି ସେମିତି। କାହିଁକି ସିଚୁଏସନ୍, ବେଳେବେଳେ ସିକ୍ୱେନ୍ସ, ସିଚୁଏସନ୍ ଆଉ ଡ୍ରାମା ଯାହା ମାଗେ ଲିରିସିଷ୍ଟ ମାନେ ସେୟା ଲେଖନ୍ତି। ମୋତେ କେବେ ବି ଲାଗିନି ଯେ କେହି ଜଣେ ଆମ ଓଡ଼ିଶାର ଖରାପ ଲେଖନ୍ତି, ସମସ୍ତେ ଭଲ ଲେଖନ୍ତି।
ଓକେ, ମୁଁ ତତେ ବୁଲେଇ ନେବି ଖପରାଖୋଲ। ପ୍ରଥମେ ଗୀତ ଗାଆନ୍ତୁ, ତାପରେ ଗୀତ ବିଷୟରେ ଆମେ ଆଲୋଚନା କରିବା।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମର ଏଠି କଲିଣି ନ ପକେଇ ତେଲ, ମତେ ରସିଆ ମତେ ରସିଆ ମାଗୁଛି ଗେଲ, ଏ ଅତେ କରୁ କାଇଁ କଲ ବଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଟ୍ରେଣ୍ଡ ସୃଷ୍ଟି କରୁଛି, ଏପରିକି 20 ମିଲିୟନ ଭ୍ୟୁଜ୍ ମଧ୍ୟ ଛୁଇଁ ସାରିଲାଣି। ବହୁତ ଦିନ ପରେ ଗୀତଟି ହିଟ୍ ହେଲା। ଯେତେବେଳେ ମଳୟ ମିଶ୍ର ମ୍ୟୁଜିକ୍ ଡିରେକ୍ଟର ଆପଣଙ୍କୁ ଏ ଗୀତରେ ଚାନ୍ସ ଦେଲେ, ପ୍ରଥମେ ଆପଣ ଭାବିଥିଲେ ଗୀତଟି ଏତେ ହିଟ୍ ହେବ, ଦର୍ଶକଙ୍କୁ ଶ୍ରୋତାଙ୍କୁ ଏତେ ମାତ୍ରାରେ ଛୁଇଁ ପାରିବ?
ମଳୟ ମିଶ୍ର ସାର୍ ଜଣେ ଏମିତି ମ୍ୟୁଜିକ୍ ମେକର, ମାନେ ସିଏ ତ ମେଲୋଡି କିଙ୍ଗ ଜଣେ, ମାନେ ତାଙ୍କ ଗୀତ ମାର୍କେଟକୁ ଆସିବାରେ ଲୋକ ଅପେକ୍ଷା କରିଥାନ୍ତି। ତେଣୁ ମୋର ସୌଭାଗ୍ୟ ସିଏ ମୋତେ ଦେଲେ ଗୀତ।
ଓକେ, ଏ ଗୀତଟି ବହୁତ ମାତ୍ରାରେ ଭାଇରାଲ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ରିଲ୍ସର ଯୁଗ ଏବଂ ରିଲ୍ସରେ ଯାହାକୁ ଦେଖିବେ ଗୀତଟି ପକେଇକି ରିଲ୍ସ କରୁଛନ୍ତି। ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଓକେ, ମୋତେ କୁହନ୍ତୁ, ଯେତେବେଳେ ଅନେକ ଦିନ ପରେ ଆପଣଙ୍କୁ ମଳୟ ମିଶ୍ର ଚାନ୍ସ ଦେଲେ, ମଝିରେ କାହିଁକି ଆପଣଙ୍କୁ ଆମେ ଦେଖିବାକୁ ପାଇନଥିଲୁ? ମଝିରେ କାହିଁକି ସେଭଳି ହିଟ୍ ଆପଣ ଦେଉନଥିଲେ?
କହନ୍ତି ଯେ ସୁଯୋଗ ମିଳିଲେ ହିଁ ଜଣେ ସିଙ୍ଗର ତାର ଗାଇକି ଦେଖେଇ ପାରେ। ଯେଉଁମାନଙ୍କ ସୁଯୋଗ ମିଳିନାହିଁ, ମୁଁ ହୁଏତ ଭାଗ୍ୟବାନ ଯେତେବେଳେ
କିନ୍ତୁ ଆପଣଙ୍କୁ ତ ଅନେକ ଗୀତରେ ସୁଯୋଗ ମିଳିଛି, ଆପଣ କାହିଁ ଏପରି କହୁଛନ୍ତି?
ମୋତେ ବହୁତ ସୁଯୋଗ ମିଳିଛି। ମୁଁ ଏଇଥିପାଇଁ ମୁଁ ସେଇ କଥା କହୁଛି ଯେ ଯେତେବେଳେ ମୁଁ ନିଜକୁ ଭାଗ୍ୟବାନ ଏଇଥିପାଇଁ ମନେ କରେ ସବୁବେଳେ ଯେ ଯେଉଁ ସମୟରେ ମୁଁ ଭାଙ୍ଗି ଯାଇଛି, ସେଇ ସମୟରେ ଭଗବାନ ମୋତେ କାହା ନା କାହା ହାତ ଦେଇକି ଟାଣି ଆଣିଛନ୍ତି।
ଓକେ, ଆପଣ ଭାଙ୍ଗିଛନ୍ତି?
ବହୁତ ସମୟ ଭାଙ୍ଗିଛି ଯେ ନିଜକୁ ଯେତେବେଳେ ବି ମୁଁ ନିଜେ ଭାବେ ଯେ ହଁ, ନାଇଁ, ବହୁତ କଷ୍ଟ ହେଉଛି, ଭଗବାନ ସେତେବେଳେ ଚାହିଁଛନ୍ତି।
ମାନେ କଷ୍ଟ କ'ଣ ପ୍ରଫେସନାଲ ଫିଲ୍ଡ?
ପ୍ରଫେସନ୍, ଆପଣ ଆମ ଫିଲ୍ଡରେ ଗୋଟେ ସିଙ୍ଗର ହେବା ବହୁତ କଷ୍ଟ। ଯଦି ସିଙ୍ଗର ହେଉଛନ୍ତି, every day you have to prove yourself. ପ୍ରତ୍ୟେକ ଦିନ ଆପଣ ନିଜକୁ ପ୍ରୁଭ୍ କରିବେ ଯେ ଆପଣ ଜଣେ ସିଙ୍ଗର। That two ଭଲ ସିଙ୍ଗର ହେବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଆପଣଙ୍କର ଗୋଟେ ଗୋଟେ ହିଟ୍ ରହିବା ଦରକାର।
ମଝିରେ କାହିଁକି ଆପଣଙ୍କର ହିଟ୍ ଆସିଲାନି?
ମୋତେ ସେମିତି ଗୀତ ଭଲ ମିଳିନଥିଲା। କାହିଁକି ନା ଏତେ ଟଫ୍ କମ୍ପିଟିସନ୍ ଥିଲା। ଭଲ ଗୀତ ଯଦି ବା ଆସିଥିଲା, କିନ୍ତୁ
କିନ୍ତୁ ଆପଣ ତ ବଡ଼ ବଡ଼ ଗୀତିକାରଙ୍କର ଗୀତ ଗାଇଛନ୍ତି।
ବହୁତ ଭଲ ଭଲ ଗୀତ ଗାଇଛି, ଗୀତ ପପୁଲାର ବି ହୁଏ ସବୁ। ମୋର ତ ଅଳ୍ପ ଗୀତ, ଯେତିକି ଗୀତ ଗାଇଛି ସବୁ ପପୁଲାର। ଯେତିକି ଗୀତ ମୋର ଅଳ୍ପ ଗୀତ, ସେ ଅଳ୍ପ ଲିଷ୍ଟରେ ଯେତେବେଳେ ମୋ ଜନରେ ଗୀତ ନ ଆସେ, ମୁଁ ଟିକେ ଡିସାପଏଣ୍ଟ ହୁଏ, ମୁଁ ଟିକେ କଷ୍ଟ ପାଏ, ହେ ନାଇଁ, ମୋ ଜନରେ ମିଳିଲାନି, ହେ ଦୁଃଖ କରିବାର ଅଛି। ସ୍ୟାଡ୍ ଗୀତ ମିଳେ, ସ୍ୟାଡ୍ ଗୀତ ମିଳିଲେ ମୁଁ କେବେ ବି ଚାହେଁନି। ରୋମାଣ୍ଟିକ୍ ପିଲାଟା ସବୁବେଳେ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ଭଲ ପାଏ। କେତେବେଳେ ଦୁଃଖ ଗୀତ ହେଲେ ମୁଁ ଦୁଃଖୀ ହେଇଯାଏ। ତେଣୁ ସବୁ ପ୍ରକାର ଗୀତ।
କିନ୍ତୁ ଗୋଟେ ସ୍ୟାଡ୍ ଗୀତ ଥିଲା, ସେ ଗୀତଟି ଆପଣଙ୍କର ଖୁବ୍ ହିଟ୍ ହେଇଥିଲା, ତତେ ଦେବିନି ଦୋଷ ରେ ବୟସ।
ହଁ, ଲଳିତ ଭାଇଙ୍କର, ଲଳିତ କୁମାର ଭାଇଙ୍କର ସେଟା କମ୍ପୋଜିସନ। ତତେ ଦେବିନି ଦୋଷ ଆରେ ବୟସ, ନେଇ ଯା ନେଇ ଯା ନିଶ୍ୱାସ, ନେଇ ଯା ନେଇ ଯା ନିଶ୍ୱାସ।